So hello, myself Rajesh Kumar, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲକୁ। ଦେଖନ୍ତୁ ଭାଇ ଭଉଣୀମାନେ, ଆଜିକା ଭିଡ଼ିଓ ନା ବହୁତ ବହୁତ ଡିଫରେଣ୍ଟ ହେବାକୁ ଯାଉଛି। ଯେହେତୁ ଆପଣମାନେ ନା କ୍ୱେଶ୍ଚନ୍ କରିଥିଲେ କାଳିଆ ଯୋଜନା, ମୁଁ ଯେତେବେଳେ ଆପ୍ଲାଏ ଭିଡ଼ିଓ ନେଇ ଆସିଥିଲି କାଳିଆ ସ୍କଲାରସିପ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ କରିଥିଲେ, ଠିକ୍ ଅଛି। ସେ କ୍ୱେଶ୍ଚନ୍ ମୁଁ ଆଜି ଜବାବ ଦେବାକୁ ଯାଉଛି। ଦେଖନ୍ତୁ ଆପଣମାନେ ଯେ କାଳିଆ ସ୍କଲାରସିପ୍ ପାଇଁ କେବେ ଡେଟ୍ ଆସୁଛି, କେମିତି ଆପ୍ଲାଏ କରିବେ, କେଉଁମାନେ ଇଲିଜିବିଲିଟି ଅଟନ୍ତି। ଦେଖନ୍ତୁ ଭାଇମାନେ, ମୁଁ ଆପଣମାନଙ୍କୁ ସବୁକିଛି ଲାଇଭ୍ ପ୍ରୁଫ୍ ଦେଖିବି, କିଛି ନିଜେ କହିବିନି, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ମୋତେ କମେଣ୍ଟ କରିବେ, କିଛି ପଚାରିପାରିବେ, ଓକେ। କିଛି କହିବେନି, କାହିଁକିନା ଆପଣ ୱିଦାଉଟ୍ ଏନି ପ୍ରୁଫ୍ରେ ଆପଣ କିଛି ବିଶ୍ୱାସ କରନ୍ତିନି। ତ ଆପଣମାନେ ଭିଡ଼ିଓକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ 5-6 ମିନିଟ୍ ଦିଅନ୍ତୁ, ଆପଣ ଯଦି ପୁରା ଇନଫର୍ମେସନ୍ ପାଇବେ, ଠିକ୍ ଅଛି। ଗ୍ୟାରେଣ୍ଟେଡ଼ ଆପଣ ପୁରା ଇନଫର୍ମେସନ୍ ଦେବି, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସବୁକିଛି ଦେଖେଇବି, କେବେ କ'ଣ ଡେଟ୍ ଆସୁଛି ସବୁକିଛି ଜଣେଇଦେବି। ତ ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଯେହେତୁ ମୋ ଭିଡ଼ିଓ ଆସିବା ଲେଟ୍ ହେବ, କିନ୍ତୁ ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ମଧ୍ୟରେ ଆପଣମାନେ ପାଇବେ, ମୋର ବିଶ୍ୱାସ, ଠିକ୍ ଅଛି। ଭାଇକି ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ପୁରା ଜେନୁଇନ୍ ଏବଂ ଇନଫର୍ମେସନ୍ ଆସିବ। ଆପଣ କ'ଣ କ'ଣ ଡିମାଣ୍ଡିଂରେ ଭିଡ଼ିଓ ଚାହୁଁଛନ୍ତି ମୋତେ କମେଣ୍ଟ କରିପାରିବେ। ଆଉ କାହାର କ'ଣ ମୋତେ କ୍ୱେଶ୍ଚନ୍ କରିବାର ଅଛି, ଯାହାର ପାର୍ସନାଲି ମେସେଜ୍ କରିବାର ଅଛି, ମୋତେ ଡାଇରେକ୍ଟଲି ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। ଏବାଉଟ୍ ସେକ୍ସନ୍ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ମିଳିଯିବ, ଓକେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା ଭିଡ଼ିଓ କରି। Let's begin.
ଦେଖନ୍ତୁ, ମୁଁ ସବୁକିଛି ତ ମୋବାଇଲରେ ସବୁକିଛି ଦେଖି, ମୋବାଇଲ ଲାଇଭ୍ ସ୍କ୍ରିନ୍ରେ ଦେଖନ୍ତୁ। ବେସିକାଲି କହିବାକୁ ଗଲେ କାଳିଆ ସ୍କଲାରସିପ୍ ହେଉଛି, ଦେଖନ୍ତୁ, କାଳିଆର ବି ଗୋଟେ ପାର୍ଟ ଭଳିଆ ସେମିତି। ଦେଖନ୍ତୁ, କାଳିଆ ସ୍କଲାରସିପ୍ ଦେଖନ୍ତୁ, ଆପଣ ପୁରା ଇନଫର୍ମେସନ୍ ପାଇଁ ଦେଖନ୍ତୁ, ମୁଁ ସର୍ଚ୍ଚ କଲି କାଳିଆ ସ୍କଲାରସିପ୍। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନହେଲେ ଆପଣ ବି ଯାଇକି ଡାଇରେକ୍ଟଲି ସର୍ଚ୍ଚ କରିବା ପାଇଁ ଲାଗିବେ। ଦେଖନ୍ତୁ, ମୁଁ ଏଡ଼ିସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବି, ତ ଆପଣ ଡାଇରେକ୍ଟ ସର୍ଚ୍ଚ କଲେ କ'ଣ ଜାଣିବେ? ତ ଦେଖନ୍ତୁ, କାଳିଆ ସ୍କଲାରସିପ୍ ସର୍ଚ୍ଚ କରିନେବେ। ଦେଖନ୍ତୁ, କାଳିଆ ତ କାଳିଆର ଯେମିତି କାଳିଆ ଯୋଜନା ବି ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଇଟା କାଳିଆ ଗୋଟେ ଅଲଗା, ଏଇଟା ଦେଖନ୍ତୁ କାଳିଆ ସ୍କଲାରସିପ୍ ଗୋଟେ ଅଲଗା। ଦେଖନ୍ତୁ, ସେମିତି କାଳିଆ ସ୍କଲାରସିପ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ଗୋଟେ ବେଷ୍ଟ ସାଇଟ୍ରେ ନେଇକି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଉଛି, ଠିକ୍ ଅଛି। ଏଇ ସାଇଟ୍କୁ ମୁଁ ଗଲି, ତ ଆପଣମାନେ କେଉଁମାନେ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁକିଛି ମୁଁ ଜଣାଇ ଦେଉଛି, ଓକେ। ତ ଦେଖନ୍ତୁ, କହିବାକୁ ଗଲେ ଇଲିଜିବିଲିଟି କେଉଁମାନେ, ଏଇଟା ବେସିକାଲି ଦେଖନ୍ତୁ ନା, ଯେଉଁମାନେ ଟେକ୍ନିକାଲ୍ ଷ୍ଟୁଡେଣ୍ଟ ରହିଛନ୍ତି, ଯେମିତି ପଲିଟେକ୍ନିକାଲ, ଡିପ୍ଲୋମା, ସେଇମାନଙ୍କ ପାଇଁ ବେସିକାଲି ଏଇ କୋର୍ସ ସ୍କିମ୍ଟି, ସରି, କୋର୍ସ କହୁଛି। ଦେଖନ୍ତୁ, କାଳିଆ ସ୍କଲାରସିପ୍ ଏଇଠି ଦେଖନ୍ତୁ, ଯେମିତି course like MBBS, BDS, BHMS, PMS, B Pharma, BSc nursing ଯେଉଁମାନେ ରହୁଛନ୍ତି, PBBSc, BSc agriculture, PVC, AHSC agri horticulture, BSc forestry, BSc fresh science, BSc communicate science, BTech agri engineer, BTech E ସେମିତି ରହୁଛି, ଡି ଫାର୍ମା ରହୁଛି, ଡିଏମ୍ଟି ରହିଛି, ବହୁତ ସାରା ରହିଛି। ତ ବେସିକାଲି କହିଗଲେ ଟେକ୍ନିକାଲ୍ ଲାଇନ୍ରେ ଦେଖନ୍ତୁ, ଏଠି ଡିପ୍ଲୋମା ପିଲାମାନେ ଯେଉଁମାନେ ରହିଛନ୍ତି, ସିମିଲାରଲି ଡିପ୍ଲୋମା କୋର୍ସ ଦେଖନ୍ତୁ, similarly diploma courses, D Pharma, DMLT, ଆଉ ଯେଉଁମାନେ ପଲିଟେକ୍ନିକ୍ ରହୁଛନ୍ତି, ପି ସାଇକୋଲୋଟିକ୍ ନର୍ସିଂ ରହୁଛି, GNM। ଦେଖନ୍ତୁ, ଏମାନଙ୍କ ଭିତରେ ଆପଣ ଯଦି କୌଣସି କ୍ୟାଟାଗୋରୀରେ ରହୁଛନ୍ତି ନା, ତ ସେମାନେ ବେସିକାଲି ଇଜିଲି ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ, ଓକେ। ତ ୟାର ବେନିଫିଟ୍ ସବୁ କ'ଣ ଦେଖିନେବା। ତ ଏଠି ବେନିଫିଟ୍ ନା, ଏଠି ଦେଖନ୍ତୁ, ଯେଉଁମାନେ ପଢ଼ୁଛନ୍ତି ଧର ଗୋଟେ polytechnic, the tuition fee, annual fee, one time fees, hostel charges ସବୁ ଆପଣଙ୍କର ସରକାର ପରିବହନ କରିବ। ଦେଖନ୍ତୁ, ଦ ମେସ୍ ହଷ୍ଟେଲ ଚାର୍ଜେସ୍ ଯେଉଁମାନଙ୍କର 1200 ରହୁଛି, 1000 ରହୁଛି, 10 month salary provided, degree, diploma, polytechnic, ITI student। ଦେଖନ୍ତୁ, ଏସବୁ ଆମର ଯେଉଁ କାଳିଆ ସ୍କଲାରସିପ୍ ଏସବୁ ବହନ କରିବ, ଠିକ୍ ଅଛି। ଲାଷ୍ଟରେ ମୁଁ ଆପଣଙ୍କୁ ଡେଟ୍ କହିବି, କେବେ କ'ଣ ଆପ୍ଲାଏ ଷ୍ଟାର୍ଟ ହେବାକୁ ଯାଉଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି, ଆଉ କେଉଁଠି ଆପଣ ଏଇଟାକୁ ଆପ୍ଲାଏ କରିପାରିବେ ସେଇଟା ବି ଜଣେଇଦେବି, ଓକେ। ଏଗୁଡ଼ା ସବୁ ଜାଣିନେ, ପ୍ରଫେସନାଲ୍ କୋର୍ସ ଯେଉଁଗୁଡ଼ା ସବୁ ରହିଛି, ସରି, ତ ସରି, ଦେଖନ୍ତୁ, ଏଇଟା ବେସିକାଲି କେଉଁମାନେ ଲାଭ ଉଠାଇ ପାରିବେ, ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ କହି ରଖୁଛି। ତ ଏଠି ଲେଖା ହେଇଛି ଅବଜେକ୍ଟିଭରେ, ମୁଁ ଆପଣଙ୍କୁ ଓଡ଼ିଆରେ ବୁଝାଉଛି। ଦେଖନ୍ତୁ, ଯେଉଁମାନେ କାଳିଆରେ ଅଲରେଡ଼ି ଯେଉଁମାନେ ବେନିଫିସିଆଲ୍ ଅଛନ୍ତି, ଦେଖନ୍ତୁ, କାଳିଆରେ ଯେଉଁମାନେ ଏବେ ନୂଆ ନୂଆ ଆବେଦନ କରିଛନ୍ତି କି କେଉଁମାନେ ଆଗରୁ ଆପ୍ଲାଏ କରିସାରିଛନ୍ତି, ଟଙ୍କା ଦୁଇ ତିନି ଥର ପାଇଛନ୍ତି ଅଲରେଡ଼ି, ଯେଉଁମାନେ ବେନିଫିସିଆଲ୍ ଅଟନ୍ତି, ଯେଉଁମାନେ କାଳିଆ ସହିତ ଯୋଡ଼ି ଅଛନ୍ତି, ଓକେ, ସେମାନେ ଇଜିଲି ଆପ୍ଲାଏ କରିପାରିବେ ଏଇଟାକୁ। ତ କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପ୍ରାୟତଃ କାଳିଆ ଯୋଜନାରେ ସମସ୍ତେ ଲାଭ ଉଠାଇ ସାରିଛନ୍ତି କି ଏଇଥର ବି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋସେସ୍ ଜଣେଇଛି, ଯେଉଁମାନେ ନ୍ୟୁ ୟୁଜର୍ ରହିଛନ୍ତି କାଳିଆରେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ସେଇମାନଙ୍କ ପାଇଁ ବେସିକାଲି କାଳିଆ ସ୍କଲାରସିପ୍ ରହିଛି। ସେମାନଙ୍କ ତାଙ୍କର ଯେଉଁ ରହିଛନ୍ତି, ଯେଉଁଟା ଫ୍ୟୁଚର୍ ଯେଉଁମାନେ ଜେନେରେସନ୍ ରହିଛନ୍ତି, ଯେଉଁମାନେ ତାଙ୍କର ପୁଅ କି ତାଙ୍କର ଭାଇ ଭଉଣୀ, ଯେଉଁମାନେ ଯାହାର ଯେମିତି ରିଲେସନ୍ରେ ସେମାନେ ଯେଉଁମାନେ ଟେକ୍ନିକାଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବେସିକାଲି, ଓକେ। ତ ଆପଣ ଏମାନେ ଆପ୍ଲାଏ କେମିତି କରିବେ ଦେଖନ୍ତୁ ଏଠି। ତ ଆପ୍ଲିକେସନ୍ ପ୍ରୋସେସ୍ ବି ଏଠି ରହିଛି, ତ ମୁଁ ଆପଣଙ୍କୁ କହି ରଖୁଛି। ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିଛି, ତ ମୁଁ ରେଜିଷ୍ଟ୍ରେସନ୍ ଲିଙ୍କ୍ କହିବିନି ଆଗେ, ତ ଏଠି ମୁଁ ଦେଖିଦେଉଛି। ତ ଯେଉଁ ସାଇଟ୍ରେ ଡାଇରେକ୍ଟଲି ହେବ ସେ ସାଇଟ୍କୁ ନେଇଯାଉଛି, ଓକେ।
ତ ସେଠି ଆପଣମାନେ ବି ଜାଣିପାରିବେ କେବେ କ'ଣ ଆପ୍ଲାଏ ଷ୍ଟାଟସ୍ ନା। ଦେଖନ୍ତୁ, ମୁଁ ପ୍ରଥମରେ ତ ଆପଣଙ୍କୁ ଆପ୍ଲାଏ ଡେଟ୍ କହିଦେଉଛି। ଦେଖନ୍ତୁ, ପ୍ରଥମରେ ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଏହାକୁ ଷ୍ଟାର୍ଟ ହେବାକୁ ଯାଉଛି। ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ଆପଣଙ୍କର ଚାଲୁ ରହିବ ଏହାର ଆପ୍ଲିକେସନ୍ ପ୍ରକ୍ରିୟା। ତ ଦେଖନ୍ତୁ, ଡିସେମ୍ବରରେ କେବେ ହେବ ସେଟା ତ ମୁଁ କିଛି କହିବାକୁ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଇଏ କରୁଛି, ତ କେବେ ଆସିବ ତ ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଭିଡ଼ିଓ, ସରି, ଲାଇଭ୍ ଭିଡ଼ିଓ ବି ମୁଁ ଲାଇଭ୍ରେ ପଳେଇ ଆସିପାରେ, କିନ୍ତୁ ଡାଇରେକ୍ଟଲି ଯେବେ ଆସିବ ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି ଯେବେ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଲିଙ୍କ୍ ରହିଛି, ତ ଯେଉଁମାନେ ସେ ସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି ତ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ବି ପ୍ରୋଭାଇଡ଼ କରିଦେବି, ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ କରି କ'ଣ ଆସିପାରିବେ, ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିକି ଆସିପାରିବେ। ଏଇ ସାଇଟ୍ରେ ଆସି ପହଞ୍ଚିବେ। ଆସିଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ୍ ଅପସନ୍ ଏଠି ରହୁଛି। ଓକେ, ରେଜିଷ୍ଟ୍ରେସନ୍ ଉପରେ ଏଠି ତ କ୍ଲିକ୍ କରିନେବେ। ମୁଁ ଅଲରେଡ଼ି କ୍ଲିକ୍ କରିନେଇଛି। ତ ଏଠି କ୍ଲିକ୍ କଲା ପରେ ଏଠି ଆପଣ ସାଇଡ଼୍ରେ ଥ୍ରୀ ଡଟ୍ରେ ଡେସ୍କଟପ୍ ସାଇଟ୍ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ପାଖରେ ଆପଣ ଦେଖନ୍ତୁ, ଲୋଡ଼ିଂ ନେଉଛି ଏଠି ଟିକେ। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣଙ୍କର ଏଇଟା ଇଣ୍ଟରନେଟ୍ ଉପରେ ବେସ୍ କରେ। ଦେଖନ୍ତୁ, ମୁଁ ଲୋଡ଼ିଂ ନେଇସାରିଛି। ଦେଖନ୍ତୁ, କାହାର କ'ଣ ଡାଉଟ୍ ରହୁଛି ତ ଏଇ ସାଇଟ୍ରେ ଆପଣ ହେଲ୍ପଲାଇନ୍ ନମ୍ବର ମିଳିଛି, ଆପଣ ଡରିବାର ନାହିଁ, ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ କରିପାରିବେ ତାଙ୍କୁ, କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍। ମୋଠୁ ବି ତାଙ୍କମାନଙ୍କ ଉପରେ ବହୁତ ସାରା, ମୋ ଠାରୁ ବି ବହୁତ ଇନଫର୍ମେସନ୍ ତାଙ୍କ ପାଖରେ ରହିଛି। ତ ଏଠି ଦେଖନ୍ତୁ, ଏଠି ଆସିଲା ପରେ ଦେଖନ୍ତୁ, ଏଠି ସବୁ ଚେକ୍ ମାର୍କ କରିଦେବେ। ଉପରେ ବି ଗୋଟେ ଚେକ୍ ମାର୍କ ଥିବ, ଦେଖନ୍ତୁ ଅଛି ନା ନାହିଁ। ତାପରେ I agri ମାରିଦେବେ। ତାପରେ ବି ଆଉ ଗୋଟେ ଚେକ୍ ମାର୍କ କରିନେବେ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ଆଧାର ନମ୍ବର, ଆପଣଙ୍କର ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରୁଛନ୍ତି ଷ୍ଟୁଡେଣ୍ଟ ଆଧାର ନମ୍ବର ଦେବେ। ଦେନ୍ ଭେରିଫାଇ କଲା ପରେ ଆପଣଙ୍କ ଯେଉଁ ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିବ ସେଇଥିରୁ ଗୋଟେ OTP ଯିବ। OTP verify କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ। ତାପରେ ଆପଣ ଷ୍ଟୁଡେଣ୍ଟ ନେମ୍ ଯେଉଁଟା ଆଧାର କାର୍ଡ଼ରେ ରହିଛି ସେଇଟା ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଓକେ, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଦେଖନ୍ତୁ, ମେଲ୍ ନା ଫିମେଲ୍ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ମୋବାଇଲ ନମ୍ବର ଆପଣ ଏଠି ଦେବେ ଗୋଟେ, ତାର ଅଲ୍ଟରନେଟ୍ ମୋବାଇଲ ନମ୍ବର ଚାହିଁଲେ ବି ଦେବେ। ଦେଖନ୍ତୁ, ଏଟା ହେଉଛି ନିହାତି ଦେବେ, ଏଇଟା ଅପସନାଲ୍ ନାହିଁ, ଏଠି ଆପଣ ନିହାତି ଦେବେ। ତାପରେ ମେଲ୍ ID ଦେବେ, ଗୋଟେ କ୍ରିଏଟ୍ ପାସୱାର୍ଡ଼ ଏମିତି କରିବେ। କ୍ରିଏଟ୍ ପାସୱାର୍ଡ଼ ମୁଁ କହି ରଖୁଛି। ଦେଖନ୍ତୁ, ଆପଣଙ୍କ ନାମ ଧର ହେଉଛି ରାମ ରହିଛି, RAM ଫାର୍ଷ୍ଟଟା ବଡ଼ ଦେବେ, ତାପରେ ଛୋଟ ଦେବେ, ତାପରେ ଛୋଟ ଦେବେ, ତାପରେ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଏଟ୍ ହେଚ୍ ଯାହା ବି ଅଛି, ମୁଁ @ ଦେଉଛି, ଏମିତି 123 ଏମିତି କରିଦେବେ ଗୋଟେ password. Okay, password confirm password ଦୁଇଟି ଯାକ ସେମ୍ ଦେବେ। ଏଠି କହିଛି password length should not be less than 8। ଦେଖନ୍ତୁ, ଆପଣ ଛୋଟ 7 ତଳକୁ ଦେବେନି, 8 କ୍ୟାରେକ୍ଟର ଦେବେ। ତ ରାମ ଏଠି ମୋର କମ୍ ହେଇଯାଉଛି, ତ ଏଠି ଆପଣ ଦେବେ ଜଗୁ ମଗୁ ଯାହା ଦେଉଛନ୍ତି, ଜଗୁ ବି ଦେଇଦିଅନ୍ତୁ। ଜଗୁ ଦେଖନ୍ତୁ, ଜଗୁ 1234। ଜଗୁ ଦେଖନ୍ତୁ ଚାରୋଟି ଲେଟର୍, 1234 ହେଉଛି ଚାରୋଟି ଲେଟର୍, 4 4 8ଟି ହେଇଯାଉଛି। ଓକେ, ଦେଇସାରିଲା ପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ପଢ଼ିନେବେ। ଦେଖନ୍ତୁ, ତାପରେ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କଲା ପରେ ଏଠି ଯେତେବେଳେ ଆପଣଙ୍କ ଷ୍ଟାର୍ଟେଡ଼ ହେଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ଏହାର ହୋମ୍ ସ୍କ୍ରିନ୍କି ନେଇଯାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପଣ ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ହୋମ୍ ସ୍କ୍ରିନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ। ଦେଖନ୍ତୁ, ଏଠି ମାରିଦେଲି ମୁଁ। ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଚାଲିଛି ଏବଂ କ'ଣ କ'ଣ ଆଗାମୀ ଆସିବା ପାଇଁ ଯାଉଛି, ସବୁକିଛି ଏଇଠି ଆପଣମାନଙ୍କୁ ମିଳିଯିବ। ତ ଏଠି ଆପଣ ଆଉ ଡେସ୍କଟପ୍ ସାଇଟ୍ ଅନ୍ କରନ୍ତୁନି, ବଡ଼ ଆସିଯାଉଛି। ଦେଖନ୍ତୁ, ସବୁକିଛି ଲାଇଭ୍ ପ୍ରୁଫ୍ ଜଣାଉଛି, ଭିଡ଼ିଓ ପଜ୍ କରୁନାହିଁ। ଦେଖନ୍ତୁ, ଠିକ୍ ଅଛି, ଯେଉଁଠି ପଜ୍ କରୁଛି ସେଇଟା ଅଲଗା, କିନ୍ତୁ ଦେଖନ୍ତୁ ଯେଉଁଟା ମେନ୍ ମେନ୍ ଜିନିଷ ମୁଁ ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଦେଖାଇ ଦେଉଛି। ତ ଏଠି ଆସିଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ରେ ମାରିବେ, ସ୍କିମ୍ ଆଣ୍ଡ ଏଲିଜିବିଲିଟି ଉପରେ ମାରିବେ। ତ ଏଇଠି ଦେଖନ୍ତୁ, ଯେଉଁଟା ଯେଉଁଟା ଚାଲିଛି ଏବେ ନା ସେଗୁଡ଼ା ରହିଛି। ଏଠି ଦେଖନ୍ତୁ, କାଳିଆ ସ୍କଲାରସିପ୍ ବି ରହିଛି। ଦେଖନ୍ତୁ, ଚାଲୁ ହୋଇନାହିଁ ପ୍ରକ୍ରିୟା, କିନ୍ତୁ ତଥାପି ଦେଖନ୍ତୁ ଭ୍ୟୁ ଏଲିଜିବିଲିଟି ଆପଣ ଏଠି ମୁଁ ସାଇଟ୍ରେ ହିଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ବି ସବୁ ରିକ୍ୱାର୍ଡ଼ ରହିଛି। ଦେଖନ୍ତୁ, Aadhaar card of student, caste certificate student, residential certificate, copy of bank passbook, IFSC code ଯେଉଁଥିରେ ରହିଥିବା ଦରକାର, passbook size photo, sorry, passport size photo। ଏଠି ଆପଣ ଯେଉଁଟା କାଳିଆରେ ରହିଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁକିଛି ଲାଇଭ୍ ପ୍ରୁଫ୍, ଯେଉଁଠି ଆପଣ ଆପ୍ଲାଏ କରିପାରିବେ। Beneficiary of guardian, matriculation certificate, marksheet of last exam, Aadhaar card, residential certificate, ବହୁତ ସାରା ଡକୁମେଣ୍ଟ ରହିଛି। ତ ଆପଣମାନେ ଏଠି ଆସି ନିହାତି ଚେକ୍ ଆଉଟ୍ କରିଦେବେ। ଏଠି କେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଡିପ୍ଲୋମା ଷ୍ଟୁଡେଣ୍ଟ, ITI student, ଯେଉଁମାନେ BME pharmacy, ସବୁକିଛି ଏମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏ ତ ଷ୍ଟାର୍ଟେଡ଼ ହେଇନାହିଁ, ଆପ୍ଲାଏ ଷ୍ଟାର୍ଟେଡ଼ ହେଇନାହିଁ। ମୁଁ ଆପଣଙ୍କୁ ଏଇଠି ହିଁ ଷ୍ଟାର୍ଟେଡ଼, ମୁଁ ଆପଣଙ୍କୁ ଏଇଠି ସବୁକିଛି ଜଣେଇଦେବି। ତ ଆପଣ ଆଉ 10-15 ଦିନ ୱେଟ୍ କରନ୍ତୁ, ଷ୍ଟାର୍ଟେଡ଼ ହେଇଯିବ। ଓକେ, ତ ଏଠି ସବୁକିଛି ପାଇଗଲେ। ତ ଦେଖନ୍ତୁ, ଯାହା ଯାହା ଏଲିଜିବିଲିଟି କ୍ରାଇଟେରିଆ ସବୁକିଛି ଜଣେଇଦେଲି। କାହାର କ'ଣ ଡାଉଟ୍ ରହୁଛି, ମୋତେ ତାପରେ କମେଣ୍ଟରେ ପଚାରନ୍ତୁ। ଓକେ, ଆଉ ଆପଣମାନେ ଆଉ 10-15 ଦିନ ୱେଟ୍ କରନ୍ତୁ। ଦେଖନ୍ତୁ, ସାଇଟ୍ରେ ଅଲରେଡ଼ି ଆସିଯାଇଛି agriculture FE department କାଳିଆ scholarship scheme ଏଠି ଆସିଯାଇଛି। ଏଠି ଦେଖନ୍ତୁ, ଭ୍ୟୁ ଇଲିଜିବିଲିଟି ଦେଖିପାରିବେ ସବୁକିଛି, କ'ଣ କ'ଣ ଏବେ ଚାଲୁ ରହିଛି ଯେଉଁ ଷ୍ଟେଟ୍ ସ୍କଲାରସିପ୍ରେ। ଏଠି ଆପଣମାନେ ବି ଚେକ୍ ଆଉଟ୍ କରିପାରିବେ ଆଉ ଅଲଗା ସ୍କଲାରସିପ୍ ବି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଭିଡ଼ିଓଟି କେମିତି ଥିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କରନ୍ତୁ, ଯେଉଁମାନେ କାଳିଆ ସ୍କଲାରସିପ୍କୁ ୱେଟ୍ କରୁଛନ୍ତି। ଠିକ୍ ଅଛି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସୋ ସେମାନେ ବି ଜାଣିପାରିବେ, ପୁରା ଇନଫର୍ମେସନ୍ ପାଇପାରିବେ ଯେଉଁଟା କାଳିଆ ସ୍କଲାରସିପ୍ ବିଷୟରେ। ଓକେ, ରହୁଛି, ବନ୍ଦେ ମାତରମ୍।